ବର୍ଷେ ପରେ ହେଲାଣି, ନୂଆ ସରକାର ଆସିକରି କ୍ଷମତାକୁ ଆସିକରି ବର୍ଷେ ପରେ ହେଲାଣି, କ'ଣ ଆଭାସ ମିଳୁଛି?
ସରକାର ଚାଲିଛି କି ନ ଚାଲିଛି ଜଣାପଡ଼ୁନାହିଁ।
କାହିଁକି ସେମିତି କହୁଛନ୍ତି?
ସରକାର ଟିଭିରେ ବିଭିନ୍ନ ଫଙ୍କସନ୍ ମାନଙ୍କରେ ଜରୁରୀ ଜଣାପଡ଼ୁଛି। ସରକାର ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ସେଇଟା ଉଦ୍ଘାଟନ କଲେ, ସେ କଥା କହିଲେ, ଏ କଥା କହିଲେ, କିନ୍ତୁ ଜଷ୍ଟିସ୍ ଯେତେବେଳେ ଡେଲିଭର ଯେଉଁ ଜାଗାରେ ହେବା କଥା, ନ୍ୟାୟ ଯେଉଁ ଜାଗାରେ ଡେଲିଭର କଥା, ପ୍ରଥମ ନ୍ୟାୟ ହେଲା ମୁଁ ଆସିଲା ପରେ ଦେଖିଲି ନାରୀ ପ୍ରତି ଅନ୍ୟାୟ ବ୍ୟାପକ ଭାବରେ ଗୋଟେ ପରେ ଗୋଟେ, ଗୋଟେ ଦିନକୁ 4ଟି 5ଟି 10ଟି ରିପୋର୍ଟେଡ଼ କ୍ରାଇମ୍, ଯେଉଁଟାକି ଗଣଦୁଷ୍କର୍ମ ହେଲା, ଦୁଷ୍କର୍ମ ହେଲା, ଝିଅମାନେ 5 ବର୍ଷର ଝିଅ, ଏବେ ଦେଖନ୍ତୁ ଏଠି ଅନୁଗୁଳରେ 10 ବର୍ଷର ଝିଅକୁ ନେଇକି ଗ୍ୟାଙ୍ଗ ରେପ୍ କରିକି ମାରି ଦେଇଛନ୍ତି।
କିନ୍ତୁ ସରକାରଙ୍କର ସେଥିରେ ଭୂମିକା କ'ଣ?
ନାଇଁ, ସରକାରର ଭୂମିକା ହେଉଛି ନା।
ଏଥିରେ ଲୋକ ଚରିତ୍ରର କଥା। ଲୋକମାନେ ଏଇଭଳି ଯଦି ଅପରାଧ ଘଟେଇବେ, ମାନସିକତା ଯଦି ଲୋକଙ୍କର ଏଭଳି ହେବ, ତ ଏ କଥା କେବଳ କରିପାରିବେ କି ଲ ଆଣ୍ଡ ଅର୍ଡର କରିପାରିବେ, ଯିଏ କଲା ତାକୁ ବାନ୍ଧି ପାରିବେ?
ଏଟା ବାନ୍ଧିବା, ନିୟନ୍ତ୍ରଣ କରିବା ଏବଂ ଉପଯୁକ୍ତ ଶାସ୍ତି ଦେବା। ଉପଯୁକ୍ତ ଶାସ୍ତି, ସମୟ ଅନୁରୂପୀ ଶାସ୍ତି। ଯେମିତି ଏଫଆଇଆର୍ଟେ କଲେ ନାହିଁ ବାଲେଶ୍ୱର କେସ୍ରେ, ଡାକିକି ପଚରା ଉଚରା କରିଥିଲେ କ'ଣ ହେଇଥାନ୍ତା? ସମସ୍ତଙ୍କ ପାଖକୁ ସେ ଗଲା, ତାପରେ ସୋସିଆଲ ମିଡ଼ିଆରେ ବି ସେ ଛାଡ଼ିଲା, କେହି ତାକୁ ରେସ୍ପଣ୍ଡ କଲେ ନାହିଁ। ଏ ବଲଙ୍ଗା କେସ୍ରେ ଆପଣ ଦେଖିଲେ କେମିତି ବଢ଼ୁଛି। ଦେଖନ୍ତୁ, ବଲଙ୍ଗା କେସ୍ରେ ଝିଅ କହୁଛି, ତାର ଶଯ୍ୟାରେ ଅଛି, ସେ ଶଯ୍ୟାରୁ କହୁଛି ଯେ ମୋତେ 3 ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରି।
କିନ୍ତୁ ସେଇଟା ତ ପ୍ରଥମ ଷ୍ଟେଟମେଣ୍ଟ ଥିଲା, ତାପରେ କରେକ୍ଟେଡ ଷ୍ଟେଟମେଣ୍ଟ
ନା, ପ୍ରଥମେ ନାହିଁ। ନା, କରେକ୍ଟେଡ ଷ୍ଟେଟମେଣ୍ଟ ତ କିଏ ଦେଖୁନାହାନ୍ତି ନା। ସେ ଝିଅ ଯେଉଁଟା କହିଛି ସେଇଟା ଦେଖା ହେଇଛି, ତାପରେ କିନ୍ତୁ ପୋଲିସ କହିଲା ଦୋଷୀ କେହି ନୁହଁ।
ତାମାନେ ଆପଣ କହୁଛନ୍ତି କେବଳ ଲ ଆଣ୍ଡ ଅର୍ଡରରେ ଟିକେ ସମସ୍ୟା
ନା, ସେ ଲୋକ ମହିଳାଙ୍କୁ ଜଷ୍ଟିସ୍ ନ୍ୟାୟ ଦେବାରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କ'ଣ କହିଲେ ଯେ ଆମେ ଏଇଟା ଗୋଟେ ଇସ୍ୟୁ ନୁହଁ ଯେ ଆମେ ହାଉସ୍ କମିଟି କରିବୁ।
ରାଇଟ୍।
ମୁଁ କହି ଆମେ କହୁଥିଲୁ କଂଗ୍ରେସ ପାର୍ଟି ବିଧାନସଭାରେ ଆମର ଏମଏଲଏ ମାନେ ବାରମ୍ବାର କହିଲେ, ବାରମ୍ବାର କହିକି ଏମଏଲଏ ମାନେ ଯେ ଗୋଟେ ହାଉସ୍ କମିଟି କରିଦିଅ। ହାଉସ୍ କମିଟି କଲେ ନାହିଁ।
କିନ୍ତୁ ଆପଣ ତାପରେ ଆପଣ ତ ପୁରା
ଆମେ ବିଧାନସଭା ଘେରାଉ କଲୁ, ସୃଷ୍ଟି କଲୁ, ତାପରେ ବିଧାନସଭା ଘେରାଉ କଲୁ।
ଅଦ୍ଭୁତ ପରିସ୍ଥିତି ସୃଷ୍ଟି କଲେ। ନାଇଁ, ଇଏ କ'ଣ ଠିକ କଥା ଭାବୁଛନ୍ତି ଆପଣ ଯାହା କଲେ ବିଧାନସଭାରେ?
ଆମେ ଷ୍ଟଲ୍ କରିନାହୁଁ, ସେମାନେ ଷ୍ଟଲ୍ କରାଇଲେ, ସେମାନେ ଷ୍ଟଲ୍ କଲେ। ଆମେ ଆମର ଦାବି ପରିବେଷଣ କଲୁ ଗୋଟେ ହାଉସ୍ କମିଟିକୁ କରାଇବା ପାଇଁ। ସେମାନେ ହାଉସ୍ କମିଟି ନ କରିକି ତାଙ୍କର ପାଖରେ ବିକଳ୍ପ ଥିଲା, ଗୋଟେ ଟାସ୍କଫୋର୍ସ କମିଟି କରିଥାନ୍ତେ, ସବୁ ଦଳର ଲୋକଙ୍କୁ ଡାକି ମୁଖ୍ୟମନ୍ତ୍ରୀ କଥା ହେଇଥାନ୍ତେ।
ସେଥିପାଇଁ ଆପଣଙ୍କର କ୍ଷୋଭ?
ସେଇଟା କ୍ଷୋଭ ନାହିଁ, ସେଇଟା ଗୋଟେ ବିରାଟ ଏରିଆକୁ ଆପଣ ଛାଡ଼ିଦେଲେ, ଆଡ୍ରେସ୍ କଲେ ନାହିଁ। ଠିକ୍ ସେଇଭଳିଆ ଚାଷୀମାନଙ୍କର ଏବେ ବି ଅଭାବୀ ଧାନ ବିକ୍ରି କଥା କେତେ ଖରାପ ହେଲା ଦେଖୁଛନ୍ତି, ଡିଷ୍ଟ୍ରେସ୍ ସେଲ୍ କେତେ ଭୟଙ୍କର ହେଲା ଆପଣମାନେ ରିପୋର୍ଟିଂ କରିଛନ୍ତି।
ସାର ପାଇଁ ବୋଲିକିରି ହନ୍ତସନ୍ତ ହେଉଛନ୍ତି।
ସାର ପାଇଁ କେମିତି କାହିଁକି ହେଲା? ଡିଷ୍ଟ୍ରେସ୍ ସେଲ୍ରେ ଯେଉଁ 10 କେଜି 15 କେଜି କଟା ହେଲା, ଆପଣ ହିସାବ କରିବେ it would be around 2000 crore above. ସେ ଲାଭଟା କାହାକୁ ଗଲା? ସେ କରପ୍ସନ୍ କାହିଁକି ଆଲାଉ କଲେ? Procurement is the state subject, state procurement କରିବା କଥା। ଏବେ ସାର କାହିଁକି ଏତେ ଅଭାବ ହେଉଛି? ସାର ଏତେ ହ୍ୟୁଜ୍ ରେଟ୍ରେ ମାର୍କେଟ କଲା ବଜାରରେ କାହିଁକି ମିଳୁଛି?
ଚାଷୀମାନଙ୍କ ପାଇଁ କଂଗ୍ରେସର ତ କିଛି ପ୍ରୋଗ୍ରାମ ନାହିଁ, କେବଳ ନାରୀ ଗୋଟେ ପ୍ରୋଗ୍ରାମ କରିଥିଲେ ଆମେ ଯାହା ଜାଣିଛୁ।
ବହୁତ ପ୍ରୋଗ୍ରାମ ଚାଷୀମାନଙ୍କର ପାଇଁ ବିଭିନ୍ନ ବ୍ଲକରେ ଘେରାଉ କରାଯାଇଛି, ଦାବି ଉପସ୍ଥାପନ କରାଯାଇଛି।